ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତା ହୁନ୍ତଲ ହିଷ୍ଟ୍ରି ଅଫିସିଆଲରେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଦିଲ୍ଲୀର ସୁଲତାନ ଇଲତୁତମିଶଙ୍କ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଦିଲ୍ଲୀର ସୁଲତାନ ଇଲତୁତମିଶଙ୍କ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦାସବଂଶର ପ୍ରତିଷ୍ଠାତା କୁତବୁଦ୍ଦିନ ଆଇବାକଙ୍କ ଜାମାତା ଏବଂ ସେନାପତି ଇଲତୁତମିସ୍ ଦିଲ୍ଲୀରେ ସୁଲତାନୀ ଶାସନକୁ ସୁଦୃଢ଼ କରିବାରେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦାସବଂଶର ପ୍ରତିଷ୍ଠାତା କୁତବୁଦ୍ଦିନ ଆଇବାକ, ତ ତାଙ୍କର ଜାମାତା ଏବଂ ସେନାପତି ରୂପେ ରହିଥିଲେ ଇଲତୁତମିସ୍ ଏବଂ ସୁଲତାନୀ ଶାସନକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଯାଇକି ଲିଙ୍କ ଓପେନ୍ କରନ୍ତୁ ଏବଂ କୁତବୁଦ୍ଦିନ ଆଇବାକଙ୍କ ସମ୍ପର୍କରେ ଦେଖନ୍ତୁ। 1210 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଦିଲ୍ଲୀ ସିଂହାସନ ପାଇଁ ଅନ୍ୟ ଦାବିଦାରମାନଙ୍କ ଲୋଲୁପ ଦୃଷ୍ଟି, ଚେଙ୍ଗିସ୍ ଖାଁଙ୍କ ଭାରତ ଆକ୍ରମଣ, ରାଜପୁତ ଶକ୍ତିର ଉତ୍ଥାନ ଏବଂ ସର୍ବୋପରି ଏକ ସୁଦୃଢ଼ ଶାସନର ଅଭାବ ତାଙ୍କୁ ଚାରିପାଖରୁ ଘେରି ଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1210 ଖ୍ରୀଷ୍ଟାବ୍ଦରେ ଇଲତୁତମିସ୍ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କ ସିଂହାସନ ଆରୋହଣ ପରେ ଦାବିଦାରମାନଙ୍କର, ଚେଙ୍ଗିସ୍ ଖାଁଙ୍କର ଏବଂ ରାଜପୁତମାନଙ୍କର ଲୋଲୁପ ଦୃଷ୍ଟି ଦିଲ୍ଲୀ ସିଂହାସନ ପ୍ରତି ପଡ଼ିଥିଲା। ତେଣୁ ନିଜର ବୀରତ୍ୱ ଏବଂ ବିଚକ୍ଷଣ କୂଟନୀତି ବଳରେ ଇଲତୁତମିସ୍ କ'ଣ କରିଥିଲେ ନା ସେ ସମସ୍ୟାର ସମାଧାନ କରିବାକୁ ସକ୍ଷମ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ବିଦ୍ରୋହ ଦମନ। କିପରି ଇଲତୁତମିସ୍ ବିଦ୍ରୋହ ଦମନ କରିଥିଲେ ସେ ସମ୍ପର୍କରେ ଦେଖିବା। ପ୍ରଥମେ କୁତବୁଦ୍ଦିନ ଆଇବାକଙ୍କ ପୁତ୍ର ଆରାମ ଶାହାଙ୍କ ସମର୍ଥକମାନଙ୍କୁ ଦମନ କରି ଦିଲ୍ଲୀରେ ଶାନ୍ତି ରକ୍ଷା କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁତବୁଦ୍ଦିନଙ୍କ ପୁତ୍ର ଥିଲେ ଆରାମ ଶାହା। ତ ଆରାମ ଶାହାଙ୍କୁ ସିଂହାସନ ନ ଦେଇ ଇଲତୁତମିସ୍କୁ ସିଂହାସନ ଦିଆଯାଇଥିଲା। ତେଣୁ ସେ ବା ଆରାମ ଶାହା ବିଦ୍ରୋହ କରିଥିଲେ। ତ ତାଙ୍କ ସପକ୍ଷରେ ରହିଥିବା ବିଦ୍ରୋହୀମାନଙ୍କୁ ଦମନ କରିଥିଲେ ଇଲତୁତମିସ୍। ଏହାପରେ ସେ ଆରାମ ଶାହାଙ୍କୁ ପରାସ୍ତ କରିଥିଲେ। ଏହା ଫଳରେ ସେ ଦିଲ୍ଲୀରେ ନିଜର ଆସନକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ବାଦାଉନ, ବାରାଣସୀ, ଅଯୋଧ୍ୟା ଓ ଶିବାଲିକ ଆଦି ସ୍ଥାନରେ ନିଜର ଅଧିକାର ଜାହିର କରିପାରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆରାମ ଶାହାଙ୍କୁ ପରାସ୍ତ କରି ସରିବା ପରେ ସେ ନିଜର ସିଂହାସନକୁ ସୁଦୃଢ଼ କରିଥିଲେ ଏବଂ ବାଦାଉନ, ବାରାଣସୀ, ଅଯୋଧ୍ୟା ଓ ଶିବାଲିକ ଆଦି ସ୍ଥାନରେ ସେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ତାଜ ଉଦ୍ଦିନ ଇଲଦଜଙ୍କ ପରାଜୟ। ତ ତାଜ ଉଦ୍ଦିନ ଇଲଦଜ କିପରି ପରାଜୟ ବରଣ କରିଥିଲେ ସେ ସମ୍ପର୍କରେ ଦେଖିବା। ଇଲଦଜ ଥିଲେ ଗଜନୀର ଶାସକ ଏବଂ ସେ କୁବାଚାଙ୍କୁ ଲାହୋରରୁ ବିତାଡ଼ିତ କରି ପଞ୍ଜାବ ଅଧିକାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଲଦଜ ହେଉଛନ୍ତି ଗଜନୀର ପୂର୍ବତନ ଶାସକ। ତ ତାଙ୍କେ ହେଉଛନ୍ତି କୁତବୁଦ୍ଦିନ ଆଇବାକଙ୍କ ଶ୍ୱଶୁର। ତ ତାଙ୍କ ପରେ ଇଲଦଜ ଗଜନୀର ଶାସକ ହୋଇଥିଲେ ଏବଂ କୁବାଚାଙ୍କୁ ଲାହୋରରୁ ବିତାଡ଼ିତ କରି ପଞ୍ଜାବ ଅଧିକାର କରିଥିଲେ। ଏହାପରେ ସେ ଖୁବ୍ ଶକ୍ତିଶାଳୀ ହୋଇଉଠିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଲଦଜ ଯେବେ ପଞ୍ଜାବ ଅଧିକାର କଲେ, ଏହାପରେ ସେ ଖୁବ୍ ଶକ୍ତିଶାଳୀ ହୋଇଉଠିଲେ ଏବଂ ଇଲତୁତମିସ୍ଙ୍କ ଠାରୁ ଦିଲ୍ଲୀ ସିଂହାସନ ଅଧିକାର କରିବା ପାଇଁ ପ୍ରସ୍ତୁତି ହୋଇଥିଲେ। ଏ ସୂଚନା ପାଇବା ମାତ୍ରେ ଇଲତୁତମିସ୍ 1216 ଖ୍ରୀଷ୍ଟାବ୍ଦରେ ତିରୋରୀ ଯୁଦ୍ଧ କ୍ଷେତ୍ରରେ ଭେଟି ଇଲଦଜକୁ ପରାସ୍ତ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ସେ ପଞ୍ଜାବ ଅଧିକାର କରିଥିଲେ ଏବଂ ନିଜକୁ ସେ ଶକ୍ତିଶାଳୀ ବୋଲି ମନେ କଲେ ଏବଂ ଇଲତୁତମିସ୍ଙ୍କ ଦିଲ୍ଲୀ ସିଂହାସନ ଅଧିକାର କରିବା ପାଇଁ ପ୍ରସ୍ତୁତି ହୋଇଥିଲେ। ତ ଏହି ସୂଚନା ପାଇ ଇଲତୁତମିସ୍ 1216 ଖ୍ରୀଷ୍ଟାବ୍ଦରେ ତିରୋରୀ ଯୁଦ୍ଧ କ୍ଷେତ୍ରରେ ଭେଟି ଇଲଦଜକୁ ପରାସ୍ତ କଲେ। ଇଲଦଜ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ। ଏହାପରେ ଇଲତୁତମିସ୍ ପଞ୍ଜାବ ଅଧିକାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ତିରୋରୀ ଯୁଦ୍ଧ କ୍ଷେତ୍ରରେ ଭେଟି ଇଲଦଜକୁ ଇଲତୁତମିସ୍ ପରାସ୍ତ କରିଥିଲେ ଏବଂ ପୁନର୍ବାର ପଞ୍ଜାବ ଅଧିକାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା କୁବାଚାଙ୍କ ପରାଜୟ। ତ ନାସିରୁଦ୍ଦିନ କୁବାଚା କିପରି ପରାଜୟ ବରଣ କରିଥିଲେ ସେ ସମ୍ପର୍କରେ ଦେଖିବା। ନାସିରୁଦ୍ଦିନ କୁବାଚା ମହମ୍ମଦ ଘୋରୀଙ୍କ ଉଚ୍ଚମନା ଦାସ ଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମହମ୍ମଦ ଘୋରୀଙ୍କ ଦାସ ଥିଲେ ନାସିରୁଦ୍ଦିନ କୁବାଚା। ସେ ମୁଲତାନର ଶାସକ ଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନାସିରୁଦ୍ଦିନ କୁବାଚା କେଉଁଠାର ଶାସକ ଥିଲେ ନା ମୁଲତାନର ଶାସକ ଥିଲେ। ସେ କୁତବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପରେ ପଞ୍ଜାବର କେତେକ ଅଞ୍ଚଳ ଅଧିକାର କରି ନିଜକୁ ସ୍ୱାଧୀନ ଶାସକ ବୋଲି ଘୋଷଣା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ କୁତବୁଦ୍ଦିନ ଆଇବାକ ମୃତ୍ୟୁବରଣ କଲେ, ସେହି ସମୟରେ ପଞ୍ଜାବର କେତେକ ଅଞ୍ଚଳକୁ ଅଧିକାର କରି ନାସିରୁଦ୍ଦିନ କୁବାଚା ନିଜକୁ ସ୍ୱାଧୀନ ଶାସକ ବୋଲି ଘୋଷଣା କରିଥିଲେ। 1217 ଖ୍ରୀଷ୍ଟାବ୍ଦରେ ଲାହୋରରୁ ମୁଲତାନ ଅଧିକାର କରିବା ପାଇଁ ଇଲତୁତମିସ୍ ଦୁଇଟି ସୈନ୍ୟବାହିନୀ ଦଳ ପଠାଇଲେ। 1217 ଖ୍ରୀଷ୍ଟାବ୍ଦରେ ଇଲତୁତମିସ୍ କ'ଣ କରିଥିଲେ ନା ଦୁଇଟି ସୈନ୍ୟବାହିନୀ ଦଳ ପଠାଇଲେ। କୁବାଚା ପରାଜିତ ହୋଇ ନୌକାରେ ପଳାୟନ କରୁଥିବା ସମୟରେ ସିନ୍ଧୁରେ ପଡ଼ି ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଇଲତୁତମିସ୍ ଦୁଇଟି ସୈନ୍ୟବାହିନୀ ଦଳ ପଠାଇଲେ, ତ ଏଥିରେ ପରାଜୟ ବରଣ କରି ନାସିରୁଦ୍ଦିନ କୁବାଚା ନୌକାରେ ପଳାୟନ କରୁଥିବା ସମୟରେ ସିନ୍ଧୁ ନଦୀରେ ପଡ଼ି ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ଚେଙ୍ଗିସ୍ ଖାଁଙ୍କ ଆକ୍ରମଣ। ତ ଚେଙ୍ଗିସ୍ ଖାଁ କିପରି ଆକ୍ରମଣ କରିଥିଲେ ସେ ସମ୍ପର୍କରେ ଦେଖିବା। 1221 ଖ୍ରୀଷ୍ଟାବ୍ଦରେ ମଧ୍ୟ ଏସିଆର ଦୁର୍ଦ୍ଧର୍ଷ ମଙ୍ଗୋଲ ବୀର ଚେଙ୍ଗିସ୍ ଖାଁ ଭାରତ ଆକ୍ରମଣ କରି ଇଲତୁତମିସ୍ଙ୍କ ସାମ୍ରାଜ୍ୟର ସୀମାନ୍ତ ଅଞ୍ଚଳରେ ଉପନୀତ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1221 ଖ୍ରୀଷ୍ଟାବ୍ଦରେ ସେ ଏସିଆର ମଙ୍ଗୋଲ ବୀର ଚେଙ୍ଗିସ୍ ଖାଁ କ'ଣ କରିଥିଲେ ନା ଭାରତ ଆକ୍ରମଣ କରି ଇଲତୁତମିସ୍ଙ୍କ ସାମ୍ରାଜ୍ୟର ସୀମାନ୍ତ ଅଞ୍ଚଳରେ ପହଞ୍ଚିଥିଲେ। ଏହା ପୂର୍ବରୁ ଚେଙ୍ଗିସ୍ ଖାଁ ମଧ୍ୟ ଏସିଆର ଖାରାଜିନିଆନ ରାଜ୍ୟକୁ ଅଧିକାର କରି ସେଠାକାର ଶାହା ବା ଶାସକ ଜଲାଲୁଦ୍ଦିନ ମଙ୍ଗବର୍ଣ୍ଣିଙ୍କୁ ବିତାଡ଼ିତ କରିବାରୁ ସେ ପଞ୍ଜାବକୁ ପଳାୟନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚେଙ୍ଗିସ୍ ଖାଁ ହେଉଛନ୍ତି ଜଣେ ଲୁଣ୍ଠନକାରୀ। ତ ସେ ମଧ୍ୟ ଏସିଆର ଜଣେ ଦୁର୍ଦ୍ଧର୍ଷ ମଙ୍ଗୋଲ ବୀର ଥିଲେ। ସେ ଭାରତ ଆକ୍ରମଣ କରି ଇଲତୁତମିସ୍ଙ୍କ ସାମ୍ରାଜ୍ୟର ସୀମାନ୍ତ ଅଞ୍ଚଳରେ ଉପନୀତ ହୋଇଥିଲେ ଏବଂ କ'ଣ କରିଥିଲେ ନା ଖାରାଜିନିଆନ ରାଜ୍ୟକୁ ଅଧିକାର କରି ସେଠାକାର ଶାସକ ଜଲାଲୁଦ୍ଦିନ ମଙ୍ଗବର୍ଣ୍ଣିଙ୍କୁ ବିତାଡ଼ିତ କରିଥିଲେ। ତେଣୁ ସେ ଭୟରେ ପଞ୍ଜାବକୁ ପଳାୟନ କରିଥିଲେ। ଚେଙ୍ଗିସ୍ ଖାଁ ତାଙ୍କର ପଶ୍ଚାତଧାବନ କରି ସିନ୍ଧୁ ନଦୀ କୂଳରେ ପହଞ୍ଚିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚେଙ୍ଗିସ୍ ଖାଁ ମଙ୍ଗବର୍ଣ୍ଣିଙ୍କ ପଛରେ ଯାଇ ସିନ୍ଧୁ ନଦୀ କୂଳରେ ପହଞ୍ଚିଲେ। ଅସହାୟ ଅବସ୍ଥାରେ ଜଲାଲୁଦ୍ଦିନ ଏକ ଦୂତ ମାଧ୍ୟମରେ ଦିଲ୍ଲୀରେ ଆଶ୍ରୟ ନେବା ପାଇଁ ଇଲତୁତମିସ୍ଙ୍କୁ ପ୍ରାର୍ଥନା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେତେବେଳେ ଜଲାଲୁଦ୍ଦିନ ମଙ୍ଗବର୍ଣ୍ଣି କ'ଣ କରିଥିଲେ ନା ଏକ ଦୂତ ମାଧ୍ୟମରେ ଦିଲ୍ଲୀରେ ଆଶ୍ରୟ ନେବା ପାଇଁ ଇଲତୁତମିସ୍ଙ୍କ ଠାରେ ପ୍ରାର୍ଥନା କରିଥିଲେ ବା ନିବେଦନ କରିଥିଲେ। ମାତ୍ର ଇଲତୁତମିସ୍ ମଙ୍ଗୋଲ ଆକ୍ରମଣ ଭୟରେ ଚତୁରତାର ସହିତ ତାଙ୍କ ପ୍ରାର୍ଥନାକୁ ପ୍ରତ୍ୟାଖ୍ୟାନ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ମଙ୍ଗବର୍ଣ୍ଣି ଅସହାୟ ଥିଲେ ଏବଂ ଇଲତୁତମିସ୍କୁ ତାଙ୍କଠାରେ ଆଶ୍ରୟ ନେବା ପାଇଁ ପ୍ରାର୍ଥନା କଲେ, ଚତୁରତାର ସହିତ ସେ ପ୍ରାର୍ଥନାକୁ ସ୍ୱୀକାର କରିଥିଲେ, କାରଣ ତାଙ୍କର ମଧ୍ୟ ଭୟ ଥିଲା ଯେ ଚେଙ୍ଗିସ୍ ଖାଁଙ୍କ ଆକ୍ରମଣର। ଫଳରେ ସେ ପରୋକ୍ଷରେ ଚେଙ୍ଗିସ୍ ଖାଁଙ୍କ ଆକ୍ରମଣକୁ ଏଡ଼ାଇ ଯାଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କୁ କ'ଣ କହିଥିଲେ ନା ମଙ୍ଗବର୍ଣ୍ଣିଙ୍କୁ ଏଠାର ଜଳବାୟୁ ତମ ପାଇଁ ସୁଟ୍ ନୁହେଁ ବୋଲି କହିକି ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ବା ଅନ୍ୟ ଏକ ସ୍ଥାନରେ ନେଇ ତାଙ୍କୁ ରଖିଥିଲେ। ଏହାପରେ ଚେଙ୍ଗିସ୍ ଖାଁ ଇଲତୁତମିସ୍ଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଚେଙ୍ଗିସ୍ ଖାଁ ଜାଣିପାରିଲେ ଯେ ତାଙ୍କର କୌଣସି ଏଠାରେ ହସ୍ତକ୍ଷେପ ନାହିଁ ବୋଲି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ବଙ୍ଗଳାରେ ବିଦ୍ରୋହ ଦମନ। ତ ବଙ୍ଗଳାରେ ବିଦ୍ରୋହ କିପରି ଦମନ କରିଥିଲେ ସେ ସମ୍ପର୍କରେ ଦେଖିବା। ବଙ୍ଗଳାରେ ଇୱାଜ ଗିୟାସୁଦ୍ଦିନ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବଙ୍ଗଳାର ଶାସକ ହେଉଛନ୍ତି ଇୱାଜ ଗିୟାସୁଦ୍ଦିନ। ସେ ଜଣେ ଶକ୍ତିଶାଳୀ ବୀର ତଥା ସାହସୀ ଶାସକ ଥିଲେ। ସେ ବିହାର ପର୍ଯ୍ୟନ୍ତ ନିଜର ରାଜ୍ୟ ସୀମା ବୃଦ୍ଧି କରାଇଥିଲେ। ସେ ନିଜେ ବଙ୍ଗଳାର ସ୍ୱାଧୀନ ସମ୍ରାଟ ବୋଲି ଘୋଷଣା କରିବାରୁ ଇଲତୁତମିସ୍ କ୍ଷୁବ୍ଧ ହୋଇ 1125 ଖ୍ରୀଷ୍ଟାବ୍ଦରେ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ତାଙ୍କୁ ପରାସ୍ତ ମଧ୍ୟ କରିଥିଲେ। 1231 ଖ୍ରୀଷ୍ଟାବ୍ଦରେ ବଙ୍ଗଳାକୁ ଦିଲ୍ଲୀ ସାମ୍ରାଜ୍ୟଭୁକ୍ତ କରିଥିଲେ ବା ଦିଲ୍ଲୀରେ ମିଶାଇ ଦେଇଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ରାଜପୁତମାନଙ୍କ ବିରୁଦ୍ଧରେ ଯୁଦ୍ଧ। ତ ରାଜପୁତମାନଙ୍କ ସହିତ କିପରି ଯୁଦ୍ଧ କରିଥିଲେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁତବୁଦ୍ଦିନ ଆଇବାକଙ୍କ ସମୟରେ ମଧ୍ୟ ତାଙ୍କେ ବିଦ୍ରୋହ କରିଥିଲେ ଏବଂ ଇଲତୁତମିଶଙ୍କ ସମୟରେ କିପରି ସମସ୍ୟା ଉତ୍ପନ୍ନ କରିଥିଲେ ଏବଂ ସେହି ସମସ୍ୟାକୁ କିପରି ସମାଧାନ କରିଥିଲେ ସେ ସମ୍ପର୍କରେ ଦେଖିବା। କୁତବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପରେ ଉତ୍ତର ଭାରତର କେତେକ ରାଜପୁତ ରାଜ୍ୟ ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ କୁତବୁଦ୍ଦିନ ଆଇବାକ ମୃତ୍ୟୁବରଣ କରିଥିଲେ, ତ ଉତ୍ତର ଭାରତର କେତେକ ରାଜପୁତମାନେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ ବା ଉତ୍ତର ଭାରତର ରାଜପୁତ ରାଜ୍ୟଗୁଡ଼ିକ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ। 1226 ଖ୍ରୀଷ୍ଟାବ୍ଦରେ ପ୍ରଥମେ ରନ୍ଥାମ୍ବର ଦୁର୍ଗ ଅଧିକାର କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1226 ଖ୍ରୀଷ୍ଟାବ୍ଦରେ ରନ୍ଥାମ୍ବର ଦୁର୍ଗ ଅଧିକାର କଲେ। ଏହାପରେ ସେ ପରମାର ରାଜଧାନୀ ମନ୍ଦାର ଦୁର୍ଗ ଅଧିକାର କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରନ୍ଥାମ୍ବର ଦୁର୍ଗ ଅଧିକାର କରି ସରିବା ପରେ ସେ ପରମାରଙ୍କ ରାଜଧାନୀ ମନ୍ଦାର ଦୁର୍ଗ ଅଧିକାର କଲେ। 1228 ଖ୍ରୀଷ୍ଟାବ୍ଦରେ ସେ ଚୌହାନ ବଂଶର ଶାସକ ଉଦୟ ସିଂଙ୍କୁ ପରାସ୍ତ କରି ଜାଲୋର ଅଧିକାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1228 ଖ୍ରୀଷ୍ଟାବ୍ଦରେ ସେ ଚୌହାନ ବଂଶର ଶାସକ ଉଦୟ ସିଂଙ୍କୁ ପରାସ୍ତ କରି ସେ ଜାଲୋର ଅଧିକାର କରିଥିଲେ। ଏହାପରେ ସେ ଆଜମିର, ବନାରସ, ଯୋଧପୁର, କନୌଜ, କାଲିଞ୍ଜର ଏବଂ ଗୋଆଲିୟର ଆଦି ରାଜପୁତ ରାଜ୍ୟଗୁଡ଼ିକ ଅଧିକାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାପରେ ସେ କ'ଣ କରିଥିଲେ ନା ଆଜମିର, ବନାରସ, ଯୋଧପୁର, କନୌଜ, କାଲିଞ୍ଜର ଏବଂ ଗୋଆଲିୟର ଆଦି ରାଜପୁତ ରାଜ୍ୟଗୁଡ଼ିକ ଅଧିକାର କରିଥିଲେ। ଏହି ସମୟରେ ଚାନ୍ଦେଲମାନେ ଇଲତୁତମିଶଙ୍କ ସୈନ୍ୟବାହିନୀକୁ ପ୍ରତିରୋଧ କରିବାରୁ ସେମାନେ ଆଉ ଅଗ୍ରସର ହେଲେ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାନ୍ଦେଲମାନେ ହେଉଛନ୍ତି ଗୋଟିଏ ପ୍ରକାରର ଜାତି। ତ ଯେତେବେଳେ ଏହି ରାଜପୁତ ରାଜ୍ୟଗୁଡ଼ିକ ଜୟ କରି ଯାଉଥିଲେ, ସେହି ସମୟରେ ଇଲତୁତମିଶଙ୍କ ସୈନ୍ୟବାହିନୀକୁ ଏହି ଚାନ୍ଦେଲମାନେ ପ୍ରତିରୋଧ କରିବାରୁ ଆଉ ଅଗ୍ରସର ହୋଇପାରିଲେ ନାହିଁ। ମାଲବା, ବିଦିଶା ଓ ଉଜ୍ଜୟିନୀକୁ ଆକ୍ରମଣ କରି ଅଧିକାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଳବା, ବିଦିଶା ଓ ଉଜ୍ଜୟିନୀକୁ ଆକ୍ରମଣ କରି ନିଜ ଅଧୀନରେ ଆଣିଥିଲେ। ସେ ଉଜ୍ଜୟିନୀର ପ୍ରସିଦ୍ଧ ମହାକାଳ ମନ୍ଦିରକୁ ଧ୍ୱଂସ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ କ'ଣ କରିଥିଲେ ନା ଉଜ୍ଜୟିନୀର ଗୋଟିଏ ପ୍ରସିଦ୍ଧ ମହାକାଳ ମନ୍ଦିରକୁ ଧ୍ୱଂସ କରି ଦେଇଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଖଲିଫାଙ୍କ ଉପାଧି ପ୍ରଦାନ। ତ କିପରି ଉପାଧି ପ୍ରଦାନ କରାଯାଇଥିଲା ସେ ସମ୍ପର୍କରେ ଦେଖିବା। 1229 ଖ୍ରୀଷ୍ଟାବ୍ଦରେ ମୁସଲମାନ ଜଗତର ଧର୍ମଗୁରୁ ବାଗଦାଦର ଖାଲିଫା ଅଲ ମୁସ୍ତନ ସମର ବିଲ୍ଲାହ ଇଲତୁତମିଶଙ୍କୁ ସୁଲତାନ ଇ ଆଜମ ଉପାଧିରେ ଭୂଷିତ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖାଲିଫା କହିଲେ ମୁସଲମାନମାନଙ୍କ ଧର୍ମଗୁରୁଙ୍କୁ କୁହାଯାଇଥାଏ। ତ 1229 ଖ୍ରୀଷ୍ଟାବ୍ଦରେ ମୁସଲମାନମାନଙ୍କର ଧର୍ମଗୁରୁ ବାଗଦାଦର ଖାଲିଫା ଅଲ ମୁସ୍ତନ ସମର ବିଲ୍ଲାହ କ'ଣ କରିଥିଲେ ନା ଇଲତୁତମିଶଙ୍କୁ ସୁଲତାନ ଇ ଆଜମ ଉପାଧିରେ ଭୂଷିତ କରିଥିଲେ। ଏହାଦ୍ୱାରା ଦିଲ୍ଲୀ ସିଂହାସନ ଉପରେ ତାଙ୍କର ଅଧିକାରକୁ ସ୍ୱୀକାର କରିବାକୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ବାଧ୍ୟ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଦିଲ୍ଲୀ ସିଂହାସନକୁ ତାଙ୍କ ଅଧିକାର ସ୍ୱୀକାର କରିବା ପାଇଁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ କ'ଣ କରିଥିଲେ ନା ବାଧ୍ୟ କରିଥିଲେ।
ଏହି ଉପାୟ ଦ୍ୱାରା ତାଙ୍କ ସମ୍ମାନ ଖୁବ୍ ବୃଦ୍ଧି ପାଇଥିଲା। 25 ବର୍ଷ ଶାସନ କରିବା ପରେ ପୀଡ଼ିତ ଅବସ୍ଥାରେ 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 25 ବର୍ଷ ଶାସନ କରିଥିଲେ ଇଲତୁତମିସ୍ ଏବଂ ଅସୁସ୍ଥ ଅବସ୍ଥାରେ 1236 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ସେ ବିଶ୍ୱବିଖ୍ୟାତ କୁତୁବ ମିନାର ନିର୍ମାଣ କାର୍ଯ୍ୟ 1231ରୁ 1232ରେ ସମାପ୍ତ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁତବୁଦ୍ଦିନ ଆଇବାକ ଯେଉଁ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ତାହା ଇଲତୁତମିସ୍ 1231ରୁ 32ରେ ସମାପ୍ତ କରିଥିଲେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।